ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ମହାନଗରୀ। 107 ବର୍ଷର ରେକର୍ଡ ଭାଙ୍ଗିଛି ମୁମ୍ବାଇର ଏଇ ମେ ମାସର ବର୍ଷା। ମେଟ୍ରୋ ଷ୍ଟେସନ ସମେତ ମୁମ୍ବାଇ ଲାଇଫଲାଇନ୍ ଲୋକାଲ ଟ୍ରେନ୍ରେ ଯାତାୟାତ ବ୍ୟାପକ ପ୍ରଭାବିତ ହୋଇଛି। ପୁନେରେ ବାଦଲଫଟା ବର୍ଷା ହୋଇଛି। ସାଧାରଣତଃ ଜୁନ୍ 5 ବେଳକୁ ମହାରାଷ୍ଟ୍ରକୁ ମୌସୁମୀ ଛୁଇଁଥାଏ, କିନ୍ତୁ ଏଥର 10 ଦିନ ଆଗରୁ ମୁମ୍ବାଇକୁ ଭସାଇଛି।
ମହାନଗରୀ ମୁମ୍ବାଇରେ ଭୀଷଣ ବର୍ଷା। ଭୂତଳ ମେଟ୍ରୋ ଷ୍ଟେସନରେ ପଶିଲା ପାଣି। ଲୋକାଲ ଟ୍ରେନ୍ ଚଳାଚଳ ପ୍ରଭାବିତ, ଫସିଲେ ଯାତ୍ରୀ। ପୁନେରେ ବାଦଲଫଟା ବର୍ଷା ଯୋଗୁଁ ଘରେ ପାଣି। ମୁମ୍ବାଇରେ ବର୍ଷା ତାଣ୍ଡବ। ମେ ମାସରେ 107 ବର୍ଷର ରେକର୍ଡ ଭାଙ୍ଗିଛି ମୁମ୍ବାଇ ବର୍ଷା। ଉବୁଟୁବୁ ମାୟାନଗରୀ। ସକାଳୁ ସକାଳୁ ଭୀଷଣ ବର୍ଷାରେ ମୁମ୍ବାଇ ଜନଜୀବନ ଠପ୍। ବର୍ଷା ପ୍ରଭାବରେ ଟ୍ରାଫିକ୍ ବ୍ୟାପକ ପ୍ରଭାବିତ ହୋଇଛି। 7ରୁ 8 କିଲୋମିଟର ଯେ ଗାଡ଼ି ମଟର ଜାମ୍ ରହିଥିଲା। 70ରୁ 80 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଭିଜିବିଲିଟି କମ୍ ଯୋଗୁଁ ବିମାନ ଉଡ଼ାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସଦ୍ୟ ଉଦ୍ଘାଟନ ହୋଇଥିବା ବର୍ଲି ଭୂତଳ ମେଟ୍ରୋ ଷ୍ଟେସନ ପାଣିରେ ବୁଡ଼ିଯାଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ମେ 1 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ। ଛତ୍ରପତି ଶିବାଜୀ ଟର୍ମିନସ୍ ରୋଡରେ ପାଣି ଭରିଯାଇଛି।
That is June to September, it's going to be 100 and 105 of its long period average, and this is for all India. And especially if you look at then parts of Northeast, then Jammu and Kashmir and Tamil Nadu, except these regions, it's going to have above normal rainfall in this other region during coming monsoon.
ସେଭଳି ପୁନେରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। 200ରୁ ଅଧିକ ଘରେ ପାଣି ପଶିଛି। ପୁନେ ସୋଲାପୁର ରାଜପଥର ପଟାସା ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ବାରାମତୀ ଏବଂ ଇନ୍ଦୁପୁରରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ପାଣିପାଗ ବିଭାଗ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ ୟେଲୋ ଆଲର୍ଟ ଜାରି କରିଛି। ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ 96ଟି କୋଠାକୁ ବିପଦ ସଂକୁଳ ଚିହ୍ନଟ କରିଛି। ଏଠାରେ ରହୁଥିବା ପ୍ରାୟ 3100 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 35 ବର୍ଷ ପରେ ନିର୍ଦ୍ଧାରିତ ସମୟ ଆଗରୁ ମହାରାଷ୍ଟ୍ରକୁ ମୌସୁମୀ ଛୁଇଁଛି। ଜୁନ୍ 5 ବେଳକୁ ମହାରାଷ୍ଟ୍ରକୁ ମୌସୁମୀ ଆସେ। ଏଥର 10 ଦିନ ଆଗରୁ ଆସିଛି। ମୁମ୍ବାଇରେ ସାନ୍ତାକ୍ରୁଜରେ ସୁପାରୀ ଟ୍ୟାଙ୍କ ଏବଂ ନରିଆଲୱାଡ଼ିରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପରି ପାଲେ ହିଲ୍ସରେ 24 ମିଲିମିଟର, ଭିଲେପାର୍ଲେ, ଅନ୍ଧେରିରେ 15 ମିଲିମିଟର ବର୍ଷା ରେକର୍ଡ ହୋଇଛି।
In Maharashtra yesterday, it initially came in South Konkan, and today it has set in over Mumbai, Pune, Solapur, and conditions are favorable for monsoon winds to set in over remaining parts of the Maharashtra and Marathwada in coming 3 to 4 days. Long range forecast of first stage long range forecast has been issued in the month of April this year, and it has been already declared by the India Meteorological Department.
ଦେଶର 9ଟି ରାଜ୍ୟକୁ ଛୁଇଁଛି ମୌସୁମୀ। କେରଳ, କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ, ଗୋଆ, ମିଜୋରାମ, ମଣିପୁର, ନାଗାଲାଣ୍ଡ ସମେତ ମହାରାଷ୍ଟ୍ର କିଛି ଅଂଶକୁ ମୌସୁମୀ ଛୁଇଁଛି। କେରଳରେ ପ୍ରବଳ ବର୍ଷା ଯୋଗୁଁ 9ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। Bureau report, News 7।